ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କର ଏପରି ଏକ ଶକ୍ତିଶାଳୀ ଓ ପ୍ରଭାବଶାଳୀ ମନ୍ତ୍ର ବିଷୟରେ କହିବି। ଯଦି ଶନିବାର ଦିନ ଏହି ମହାମନ୍ତ୍ରଟିକୁ ଯେକୌଣସି ବ୍ୟକ୍ତି ଜପ କରନ୍ତି, ତେବେ ଶନିଦେବ ସ୍ୱୟଂ ତାର ସୁରକ୍ଷା ନିମନ୍ତେ ଆଗେଇ ଆସନ୍ତି। ତେଣୁ ପ୍ରଥମେ ଜାଣିବା ମନ୍ତ୍ରଟି କ'ଣ, ଏ ମନ୍ତ୍ର ଜପ କଲେ କାହିଁକି ଶନିଦେବ ଆଶୀର୍ବାଦ ଦେଇଥାନ୍ତି। ପୁରାତନ କଥାନୁଯାୟୀ ଶନିଦେବ ଥରେ ଯୁଦ୍ଧ ସମୟରେ ପ୍ରଭୁ ହନୁମାନଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ। ଯୁଦ୍ଧ ସମୟରେ ହନୁମାନଜୀ ଶନିଦେବକୁ ରକ୍ଷା କରିଥିଲେ। ଏହାପରେ ଶନିଦେବ ଅତି କୃତଜ୍ଞ ହୋଇ କହିଥିଲେ, ଯେଉଁମାନେ ତୁମକୁ ଆରାଧନା କରିବେ, ମୋର ପ୍ରଭାବ ତାଙ୍କ ଉପରେ କେବେ କୁପ୍ରଭାବ ପକାଇ ପାରିବ ନାହିଁ, ଅର୍ଥାତ୍ ଶନିଗ୍ରହର ଦୋଷ ତାକୁ ଲାଗିବ ନାହିଁ। ତେଣୁ ଶନିଦେବ ନିଜେ ପ୍ରତିଜ୍ଞା କରି କହିଥିଲେ, ଯଦି କେହି ସାଧକ ଏ ମହାମନ୍ତ୍ରଟିକୁ ଶନିବାର ଦିନ ଜପ କରେ, ସେ ସବୁବେଳେ ଶନି ଦୋଷରୁ ରକ୍ଷା ପାଇବ, ମୁଁ ତାକୁ ସ୍ୱୟଂ ସୁରକ୍ଷା ପ୍ରଦାନ କରିବି। ପ୍ରଭୁ ହନୁମାନ ଶକ୍ତି, ଶିଷ୍ଟାଚାର, ଭକ୍ତିର ପ୍ରତୀକ। କର୍ମ, ଶିଷ୍ଟାଚାର, ନ୍ୟାୟ, ଧୈର୍ଯ୍ୟ ସମସ୍ତ ଗୁଣର ଶ୍ରେଷ୍ଠ ହେଉଛନ୍ତି ପ୍ରଭୁ ହନୁମାନଜୀ। ତେଣୁ ଶନିଦେବ ସ୍ୱତଃପ୍ରବୃତ୍ତ ଭାବେ ପ୍ରଭୁ ହନୁମାନ ଭକ୍ତକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଯେତେବେଳେ ବ୍ୟକ୍ତିର ଶନିଦଶା ଚାଲୁଥାଏ, ଅର୍ଥାତ୍ ମନରେ ଭୟ, ଚାପ, ସମସ୍ୟା ଦେଖାଦେଉଥାଏ, ବ୍ୟକ୍ତି ଯଦି ଏହି ମହାମନ୍ତ୍ରଟିକୁ ଜପ କରିବ, ଶନିଦେବଙ୍କ କୃପାରୁ ତା ଜୀବନରେ ଶନିଦଶାର କୁପ୍ରଭାବ ପଡ଼ିବ ନାହିଁ। ପ୍ରଭୁ ହନୁମାନଙ୍କର ଭକ୍ତ ନିଷ୍ଠା, ସେବା, ଭକ୍ତିର ପଥରେ ଚାଲନ୍ତି। ଧର୍ମ, ସତ୍ୟ ଓ ସେବାର ପଥରେ ଚାଲୁଥିବାରୁ ଭକ୍ତକୁ ଶନିଦେବ ସମ୍ମାନ କରନ୍ତି। ତାର ଜୀବନରୁ ବାଧା ଦୂର କରି ତାକୁ ଆଶୀର୍ବାଦ ଦେଇଥାନ୍ତି, ତାକୁ ସୁରକ୍ଷା ବଳ ଭିତରେ ରଖିଥାନ୍ତି। ତେଣୁ ପ୍ରଭୁ ହନୁମାନଙ୍କର ଏ ଶକ୍ତିଶାଳୀ ମନ୍ତ୍ରଟି ଯଦି କେହି ବ୍ୟକ୍ତି ଶନିବାର ଦିନ 108 ଥର ଜପ କରେ କିମ୍ବା ଶ୍ରବଣ କରେ, ଶନିଦେବଙ୍କ କୃପାରୁ ତା ଜୀବନରେ କେବେ ଶନିଦଶାର ପ୍ରଭାବ ପଡ଼େ ନାହିଁ। ଶନିଦେବଙ୍କ କୃପା ସହିତ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁ ଆସନ୍ତୁ ଜାଣିବା ସେ ମହାମନ୍ତ୍ରଟିକୁ।
ଓଁ ହନୁମତେ ନମଃ। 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 ଓଁ।
ହନୁମତେ ନମଃ। ॐ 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 ହନୁମତେ ନମଃ।
ହନୁମତେ ନମଃ। ଓଁ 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 ହନୁମତେ ନମଃ। ଓମ୍ ହନୁମତେ ନମଃ।